ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋର ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ମୋର ମା, ମାଉସୀ ଏବଂ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି 2023।
ଯାହା ହଉ, ବହୁତ ଘାତ ପ୍ରତିଘାତ ଭିତରେ 2022କୁ ଯେ କରୋନା ମହାମାରୀ କଟକଣା ଥିଲା, ତା ଭିତରେ ସଂଘର୍ଷ କରି କରି 2022କୁ ଆମେ ସମସ୍ତେ ବିଦାୟ ଦେଲୁ। ବର୍ତ୍ତମାନ 2023 ଆସୁଛି। ଏଇ 2023 ଆଗାମୀ ଦିନରେ ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୋ ତରଫରୁ ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମଉସା ମାଉସୀ, ମାଆମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସମସ୍ତଙ୍କୁ ଏଇ ନୂତନ ବର୍ଷରେ ଗୋଟିଏ ବାର୍ତ୍ତା, ସମସ୍ତେ ଜଙ୍ଗଲକୁ ଭଲ ପାଆନ୍ତୁ, ପଶୁପକ୍ଷୀକି ଭଲ ପାଆନ୍ତୁ ଏବଂ ଜଙ୍ଗଲ କିପରି ସୃଷ୍ଟି ହେଇପାରିବ, ଜଙ୍ଗଲ କିପରି ରକ୍ଷା ହେଇପାରିବ, ତା ବିଷୟରେ ଆଜିକା ଦିନରେ ସମସ୍ତେ ସଂକଳ୍ପ ନେବା ଉଚିତ। ନମସ୍କାର।
ମୁଁ ତ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମସ୍ତଙ୍କୁ ବଡ଼ ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତ ସହିତ ଏ ଯେଉଁ ପାଞ୍ଚଟି ପଞ୍ଚାୟତ ଈଶ୍ୱରପୁର, କାଣ୍ଡଗଡ଼ି, ନରସିଂହପୁର, ବାଉଁଶବଣିଆ, ଏ ପାଞ୍ଚଟି ପଞ୍ଚାୟତରେ ମୋ ସମସ୍ତ ଜନସାଧାରଣଙ୍କୁ ଦେବଦେବ ବା ମହାଦେବ ବା ପଞ୍ଚଲିଙ୍ଗେଶ୍ୱର ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଏ ନବବର୍ଷ 2023 ସମସ୍ତଙ୍କ ପାଇଁ ସୁଖମୟ ହେଉ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, 2022 ମସିହାକୁ ବିଦାୟ ଦେଇ 2023 ମସିହା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।